ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି ଏଇ ଭିଡ଼ିଓଟି ବି ଆପଣଙ୍କୁ ଟିକେ ଭଲ ଲାଗୁଛି, please like, share and subscribe to my channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଚେନ୍ନାଇର ଗୋଟେ ବହୁତ ହି ପପୁଲାର ଆଉ ବହୁତ ହି ଲଭ୍ଡ ନର୍ଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତା ନାଁ ହେଉଛି ଭଟିଣ୍ଡା ଏକ୍ସପ୍ରେସ୍। କିନ୍ତୁ ଏଇ ଯେଉଁ ରେଷ୍ଟୁରାଣ୍ଟଟା ଅଛି ନା, ୟାର ଦୁଇଟା ବ୍ରାଞ୍ଚ ଅଛି, ମାନେ ସବୁ ବିଲ୍ଡିଂରେ ୟାର ଦୁଇଟା ବ୍ରାଞ୍ଚ ଥାଏ। ଯେଉଁ ବ୍ରାଞ୍ଚଟାକୁ ଆମେ ଯାଉଛୁ ସେଟା ହେଉଛି ଭେଜ୍, ତ ତା ନାଁ ହେଉଛି ପିଣ୍ଡ, ଆଉ Bhatinda Express is the non veg branch of the same restaurant. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପିଣ୍ଡ। ବହୁତ ହି କଲରଫୁଲ୍, ପୁରା ପଞ୍ଜାବୀ ଢାବା ଷ୍ଟାଇଲରେ ସେମାନେ ଥିମ୍ ରଖିକି ଏଟାକୁ ବନେଇଛନ୍ତି। ଆପଣ ଡେକୋରରୁ ତ ବୁଝି ହିଁ ପାରୁଥିବେ, ଏଇଟା ପୁରା ପୁରୀ ଯେଉଁ ପଞ୍ଜାବର ଠେଠ ପଞ୍ଜାବୀ କଲଚରକୁ ରେପ୍ରେଜେଣ୍ଟ କରିକି ସେମାନେ ଏଇଟା ବନେଇଛନ୍ତି। ତାଙ୍କର ସବୁ ଡିଜାଇନ୍ସଠୁ ନେଇକି ତାଙ୍କର ଯେତିକି କଲର୍ ପ୍ୟାଲେଟ୍ ଥିଲା, everything was according to Punjabi culture. ତଳେ ଯେଉଁଠି ଆମେ ଯେଉଁଠି ପଶିଲୁ, ସେଠି ଗୋଟେ ଟ୍ରାକ୍ଟର ରଖିଥିଲେ, ଏଇ ଭିତରେ ଗୋଟେ କାର୍ ରଖା ହେଇଥିଲା। ତାଙ୍କର ଦେଖନ୍ତୁ, ସବୁ କାନ୍ଥଠୁ ଆରମ୍ଭ କରି କବାଟ ଫବାଟ ସବୁ ସେଇ ଷ୍ଟାଇଲରେ ବନା ହେଇଛି। ଆମ୍ବିଏନ୍ସ ବହୁତ ହି ଭଲ ଥିଲା। ମୋ ପାଇଁ ଟିକେ ପର୍ସନାଲି ମୋତେ ଲାଗିଲା ଟିକେ ଅଧିକା କ୍ରାଉଡେଡ଼ ଲାଗିଲା ମୋତେ, କାରଣ ଜାଗାଟା ଟିକେ ଛୋଟ ଆଉ ଲୋକ ବହୁତ ବେଶୀ ଥିଲେ। ବଟ୍ ଲୋକ କାହିଁକି ବହୁତ ବେଶୀ, ସେଟା ମୁଁ ବହୁତ ଜଲ୍ଦି ବୁଝିଗଲି। ଏବେ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ସିରକେବାଲା ପ୍ୟାଜ ଆଉ ହରି ଚଟନି। ଆପଣ କେଉଁ ବି ପଞ୍ଜାବୀ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଏଇ ଦୁଇଟା ଜିନିଷ ସବୁଠୁ ଫାର୍ଷ୍ଟ ସେଠି ରଖା ହେଇଯାଇଥାଏ। ଏଇଟା ହେଉଛି ତାଙ୍କର ମେନ୍ୟୁ, ଯେଉଁଟାକି ଗୋଟେ ନ୍ୟୁଜ୍ ପେପର ଷ୍ଟାଇଲରେ ସେମାନେ ବନେଇଛନ୍ତି, and everything in this restaurant is very very unique. ଆପଣ ଜଷ୍ଟ ଆଖି ବୁଲେଇ ଦେବେ, ଯେଉଁଠି ବି ଅନେଇବେ, ଆପଣଙ୍କୁ କିଛି ନା କିଛି ଗୋଟେ ୟୁନିକ୍ ଜିନିଷ ଡେଫିନେଟଲି ଦେଖିବାକୁ ମିଳିବ, starting with this menu itself. ଏଇଟା ଗୋଟେ ନ୍ୟୁଜ୍ ପେପର ଷ୍ଟାଇଲରେ ବନା ହେଇଥିଲା ଆଉ ତାର ମେନ୍ୟୁର ନାଁ ଗୁଡ଼ାକ ବି ସେମିତି ହିଁ ଲେଖା ହେଇଥିଲା। ଏଇଠି ଦେଖନ୍ତୁ, ସଲ୍ଟ ଆଉ ପେପରର ସେକର ଗୁଡ଼ା ରଖା ହେଇଛି, ସେଟାକୁ ବି ସେମିତି ରୋଡ଼ ସାଇନ୍ ହିସାବରେ ବନା ହେଇଛି। ଏଇଠି ମୁଁ ଆଉ ବବି ବହୁତ ସାରା ମସ୍ତି କରୁଥିଲୁ, କାହିଁକିନା ସବୁତକ ପପୁଲାର କ୍ଲାସିକ୍ ବଲିଉଡ଼ ଗୀତ ସବୁ ବହୁତ ମାନେ ଲାଉଡ୍ ମ୍ୟୁଜିକ୍ରେ ଧୁମଧାମ ହେଇକି ବାଜୁଥିଲା। ତ ବବି ଆଉ ମୁଁ କରୁଥିଲୁ ବହୁତ ସାରା ମସ୍ତି। ଆସିକି ପହଞ୍ଚିଗଲା ଆମର ଫର୍ଷ୍ଟ ଷ୍ଟାର୍ଟର, ସେଟା ଥିଲା ଥୁପକା। So veg thupka is not a Punjabi item, I know that, but ଏଇଠିକାର ଭେଜ୍ ଥୁପକା ଚାଇନିଜ୍ କି ବର୍ମିଜ୍ ଭେଜ୍ ଥୁପକାଠୁ ବି ବେଟର୍। ତ ଏଠି ଆସିକି ଭେଜ୍ ଥୁପକା ଯଦି ଆପଣ ଆସୁଛନ୍ତି, ଡେଫିନେଟଲି ଟ୍ରାଏ କରିବେ। ତାପରେ ଆମେ ମଗେଇଥିଲୁ ମଲାଇ ପନିର ଟିକ୍କା। ଏଇଟା ମୁଁ ମଗେଇଥିଲି ବବି ପାଇଁ, କାହିଁକିନା ଏଇଟା ବିଲକୁଲ ବି ରାଗ ହୁଏନି। ତ ଏଇଟା ବବି ପାଇଁ ମଗେଇଥିଲି ଆଉ ତୁପକା ମୁଁ ମୋ ପାଇଁ ମଗେଇଥିଲି ଆଉ ମୋ ମାଉସୀଙ୍କ ପାଇଁ ମଗେଇଥିଲି। ସ୍ୱାଗତ ଟିକେ ଟେଷ୍ଟ କଲେ, ତାଙ୍କୁ ବି ଭଲ ହିଁ ଲାଗିଲା। ତାପରେ ଆସିଗଲା ମୋର ମ୍ୟାଣ୍ଡେଟରୀ ଷ୍ଟାର୍ଟର, ଯେଉଁଟାକି ମୁଁ ଯେଉଁ ବି ରେଷ୍ଟୁରାଣ୍ଟକୁ ଯାଏ ଏଇଟା ଡେଫିନେଟଲି ଖାଏ ହିଁ ଖାଏ, and that is American crispy corn. ତା ସାଙ୍ଗରେ ମୁଁ ମଗେଇ ଦେଇଥିଲି ପନିର ମୋମୋ। ଅଗେନ୍ ଏଇଟା ବବି ପାଇଁ ମଗେଇଥିଲି, ଯେଉଁଟାକି ସେ ଖାଇଲାନି, ତ ମୁଁ ହିଁ ତାପରେ ଚଟଣି ପକେଇ ଖାଇଦେଲି। ବହୁତ ହି ଡିଲିସିୟସ୍ ହେଇଥିଲା, କିଛି ବାଛିବାର ନଥିଲା। ତାପରେ ଆସି ପହଞ୍ଚିଗଲା ଆମ ମେନ୍ କୋର୍ସ। ମେନ୍ କୋର୍ସରେ ଏଇଟା ଥିଲା ବଟର ନାନ୍, ତା ସାଙ୍ଗରେ ଥିଲା ମିସି ରୋଟି, ତା ସାଙ୍ଗରେ ଥିଲା ସରସୋ କା ଶାଗ, ଏଇଟା ସରସୋ କା ଶାଗ, ଆଉ ତା ସାଙ୍ଗରେ ଥିଲା ପନିର ହାଣ୍ଡି। I think this was paneer handi, ନା, ଏଇଟା ମେଥି ପନିର ହାଣ୍ଡି। ତ ଏମିତି କିଛି ଆସିଯାଇଥିଲା ଆମ ମେନ୍ କୋର୍ସ। ସ୍ୱାଗତ ମଗେଇଥିଲେ ମିସି ରୋଟି ସହିତ ଏଇ ଯେଉଁ ଦୁଇଟା ଆଇଟମ୍, ଆଉ ମୁଁ ମଗେଇଥିଲି ଚାଇନିଜ୍। ହଁ, ମୋ ମୁଣ୍ଡ ଖରାପ, ମୁଁ ପଞ୍ଜାବୀ ରେଷ୍ଟୁରାଣ୍ଟକୁ ଯାଇକି ଚାଇନିଜ୍ ଖାଏ, ବଟ୍ ସେଦିନ ମୁଁ ଏଗୁଡ଼ା ଖାଇବାର ବିଲକୁଲ ବି ମୁଡ଼୍ରେ ନଥିଲି। ସେଥିପାଇଁ ମୁଁ ମଗେଇଥିଲି ମୋ ପାଇଁ ଗୋଟେ ଭେଜ୍ ନୁଡ଼ଲ୍ସ, ଆଉ ସେମାନେ ମଗେଇଥିଲେ ମିସି ରୋଟି, ତା ସହିତ ବଟର ନାନ୍ ଆଉ ଏଇ ଦୁଇଟା ଆଇଟମ୍। ବହୁତ ହି ବହୁତ ହି ବହୁତ ହି ଅମେଜିଂ ହେଇଥିଲା। ମୁଁ ଟେଷ୍ଟ ଡେଫିନେଟଲି କରିଛି। ସରସୋ କା ଶାଗ ତ ମାନେ କ'ଣ ହିଁ ମୁଁ କହିବି, ବହୁତ ହି ଅମେଜିଂ ହେଇଥିଲା। ଭେଜ୍ ନୁଡ଼ଲ୍ସ ବି ବହୁତ ହି ଟେଷ୍ଟି ଥିଲା। ଆପଣ ଦେଖିକି ଜାଣିପାରୁଥିବେ, ତା ଚେହେରା କହୁଛି, it was really very very nice. ତାପରେ ଆସିଯାଇଥିଲା ଏମିତି ଗୋଟେ ସୁନ୍ଦର ପ୍ଲାଟରରେ ରଖା ହେଇକି ଗୁପଚୁପ୍। ଏଗୁଡ଼ା ଆପଣ ସବୁ ଇନଷ୍ଟାଗ୍ରାମରେ ଦେଖିଥିବେ, ଆଜିକାଲି ବହୁତ ଚାଲିଛି, ଏବେ ତ ଆଉଟଡେଟେଡ୍ ବି ହେଇଗଲାଣି, ବଟ୍ ମୋର ଏଇଟା ଫର୍ଷ୍ଟ ଟାଇମ୍ ଥିଲା ଏଇ ଷ୍ଟାଇଲରେ ଗୁପଚୁପ୍ ଖାଇବାର। It was good, it was not bad. ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପୁରା ଷ୍ଟାଇଲ୍ ମାରିକି ବସିକି ଏବେ ଗୁପଚୁପ୍ ଖାଇବି। ଏଇଟା ମୁଁ ଏଇ ଭିଡ଼ିଓଟା ବନଉଥିଲି ମୋ ସର୍ଟସରେ ଦେବି ବୋଲି, ତ ବନେଇ ଦେଇଥିଲି, ତ ଭାବିଲି ଭ୍ଲଗ୍ରେ ବି ଦେଇ ହିଁ ଦେବି। ତ ଏଇଠି ମୁଁ ଗୁପଚୁପ୍ ଟ୍ରାଏ କଲି and I really liked it. It was very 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 tasty. ଚାଲନ୍ତୁ ଏବେ ମୁଭ୍ କରିବା to the closure of my dining. ସେଟା ଥିଲା ଆଜିର ସବୁଠୁ special item, and that was lassi. ଆଉ ଲସିର ଗ୍ଲାସ୍ଟା ଆପଣ ଖାଲି ଦେଖନ୍ତୁ। ମୁଁ କହିଲି ନା, ଏମାନେ ପଞ୍ଜାବର ପୁରା କଲଚରଟାକୁ ସେମାନେ ତାଙ୍କ ହୋଟେଲର ସବୁ ଥିମ୍ର ପୁରେଇ ଦେଇଛନ୍ତି। ଲସି ପୁରା ଦେଇଥିଲେ ସେମାନେ ବଡ଼ ବଡ଼ ପିତ୍ତଳର, ପୁରା ତାମ୍ବାର ବଡ଼ ବଡ଼ ଗ୍ଲାସ୍, ଆଉ ଯେତିକି ବି ସବୁ କଟଲେରୀ, କ୍ରକରି ଯାହା ବି ଥିଲା, ସବୁ ପିତ୍ତଳର ହିଁ ଥିଲା। ଲସି ବହୁତ ହି ଅମେଜିଂ ଲସି ଥିଲା। ଯେମିତି ଆମକୁ କଟକରେ କି ଭୁବନେଶ୍ୱରରେ, ଓଡ଼ିଶାରେ ଯେମିତି ଲସି ମିଳେ ରାବଡ଼ି ଚେରି ବେରି ପକେଇକି, ସେମିତି ଥିଲା। ତାପରେ ନିଜେ ପଞ୍ଜାବରୁ ଆସିଯାଇଥିଲେ ଏଇ ମହାଶୟ ଜଣକ ସୌଫ ନେଇକି ଆମ ପାଇଁ, ମାଉଥ୍ ଫ୍ରେଶନର। ଖାଇବା ପିଇବା ସରିଯାଇଥିଲା, ବିଲ୍ ଆସିଯାଇଥିଲା। ବିଲ୍ ପେମେଣ୍ଟ କଲା ପରେ ଆମେ ବାହାରିଗଲୁ ଏଠୁ ଆଉ ରିଟର୍ନ କରିଗଲୁ ଆମ ଘରକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଜାଣିଛନ୍ତି ତ କ'ଣ କରିବାର ଅଛି? Like, share and subscribe.